ପୁଲିସ ମେଡମକଁର ସ୍ବାମୀ ବଲି କାଣା ସାତ୍ ଖୁନ୍ ମାଫ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରେ ଆଇଆଇସି ରଶ୍ମିତା ବେହେରାକଁର ସ୍ବାମୀକଁର ଗୁଣ୍ଡାଗିରି। ଗଲା ରାତି ମାତାଲ୍ ଅବସ୍ଥାନେ ଲୁକକଁର ସାଙ୍ଗେ ଲାଗଲେ ଗାଲିମାଡ୍। ହେଲେ ଏରେଷ୍ଟ ବଦଲେ ସଲାସୁତରା କରିଦେଲେ ଆର୍ ଭୁଲ ମାଗଲେ ସ୍ତ୍ରୀ। ଏବେ ତକ୍ ଇ ବାବଦେ ପୁଲିସର ମୁହୁଁ ନାଇଁ ଖୁଲୁଥିବାର ଲାଗି ଇହାଦେ ସହରେ ଚର୍ଚ୍ଚା ଜୋର ଧରିଛି। ଦେଖୁନ୍ ଆମର ରିପୋର୍ଟ। ଆଇଆଇସିଙ୍କର ସ୍ବାମୀଙ୍କର ଦାଦାଗିରି। ପୁଲିସ ଗାଡ଼ିକେ ଡାକି ରାସ୍ତାରେ କରୁଥିଲେ ହାଇ ଡ୍ରାମା। ମହିଳାମାନଙ୍କୁ ଗାଏଲ ଦେଉଥିଲେ ମହାଶୟ। ରାତି 9:30, ଜାଗା କଣ୍ଟାବାଞ୍ଜି ଇନ୍ଦିରା ଛକ। ଭୁଜା ଠେଲାନେ ପ୍ରତୀକ ଆର୍ଯ୍ୟ ଆର୍ ତାଙ୍କର ସାଙ୍ଗଙ୍କର ଛୁଆପିଲା କୁଟୁମ ସାଙ୍ଗେ ଭୁଜା ଖାଉଥିଲେ। ଇ ସମୟରେ ସେନେ ପହଞ୍ଚି ଭୁଜା ମାଗିଥିଲେ କଣ୍ଟାବାଞ୍ଜି ଥାନା ଆଇଆଇସି ରଶ୍ମିତା ବେହେରାଙ୍କର ହଜବେଣ୍ଡ ଅରବିନ୍ଦ ମହାପାତ୍ର। ଭୁଜା ଦେବାରକେ କହିଥିଲେ। ଦୁକାନୀ କହିଥିଲେ ଆଘ ଆସିଥିବା ଲୋକକେ ଦେଇ ସାରିଲେ ସେ ଦେବେ। ଇ କଥାକେ ନେଇକରି ବଦଲି ଗଲା ବାବୁଙ୍କର ମୁଡ ଆର୍ ସମକର ସାଙ୍ଗେ ପିଟାମରା କରବାର ସାଙ୍ଗେ ମହିଳା ମାନକେ ଖରାପ ବ୍ୟବହାର କଲେ। ହେତକି ନାଇଁ, ପୁଲିସ ଗାଡ଼ିକେ ଡାକି ପାୱାର ଶୋ ଭିଲ କଲେ ବାବୁ। ପୁଲିସ ତାଙ୍କର କଥା ନେ ମାଡ଼ ଖାଇଥିବା ଲୋକମାନକେ ଥାନାକେ ନେବାରକେ ଯାଉଥିବାର ବେଲକେ ଲୋକମାନେ ଏକାନେ ଠୋଲ ହେଇକରି ଥାନା ଘେରିଥିଲେ। ଲିଖିତ ଅଭିଯୋଗ ବିଲ ହେଲା, ହେଲେ ବାବୁଙ୍କୁ ଯେନ୍ତା ସାତ ଖୁନ ମାଫ। ସଲାସୁତରା କରିକିରି ଭୁଲ ମଗେଇ ଦେଲେ ଆଇଆଇସି ମ୍ୟାଡମ।
फैमिली के साथ हम हमारी वाइफ के साथ आए और वो आगे हमसे मिसबिहेव उल्टा सीधा बात करा, हमको गाली दिया।
स्टार्ट बंद करो।
तो हम लोगों ने बोले कि सर, क्या प्रॉब्लम है, आप बताइए। तो हमको बोला you bloody चुप बोला। और फिर हम उसको बोले सर प्लीज लैंग्वेज संभाल के बात करो। तो वो और इंग्लिश बोला, तो वो इससे डिस्कशन कर रहा था, उल्टा सीधा इनको गाली दे रहा था।
और इंग्लिश ऐसा आगे आए, रुक जाओ,
ପିଠିରେ ଗାଲରେ ପଛଆଡ଼େ ଏକା ଫାଇଟ୍ ମାରିଲେ, ତିନିଟା ଫାଇଟ୍ ମାରିଲେ ଆଇଆଇସି ମ୍ୟାଡ଼ାମର ତାଙ୍କର ହଜବେଣ୍ଡ ରାତିରେ। ତାପରେ ସମସ୍ତେ ଯାଇଥିଲେ ଗାଁ ବାଲେ ସବୁ। ତାପରେ 12:30 1 ବଜେ ଫେର ଏଫଆଇଆର ଦେଲା ପରେ ସେମାନେ ଫେର ମାଫି ମାଗିଲେ, ଏଫଆଇଆର ଫେର ରିଟର୍ନ ନିଆହେଲା। ସବକେ ଜୁହାର କର ମାଫି ମାଗିଲେ। ଲାଷ୍ଟରେ 12:30 1 ବାଜି ଯାଇଥିଲା।
को रिक्वेस्ट करता हूँ, हमारा भाईचारा जैसे था मारवाड़ी साथ, मारवाड़ी समाज के साथ में बहुत दुख और सभी साथ।
ଏବେ ଦେଖୁନ୍ ସମକର ଆଗେ ଭୁଲ ମାଗୁଛନ୍ ଅରବିନ୍ଦ ବାବୁ। ମୁଇଁ ଯଦି ମହିଳା ମାନକେ ଖରାପ ବ୍ୟବହାର କରିଛେଁ ତ I am ସରି। ହେଲେ ଲୋକମାନେ ଏଇ ଘଟଣା ନେ ଥାନା ଘେରିଥିଲେ। ଆଇଆଇସି ଆର୍ ଏସଡିପିଓଙ୍କୁ ଲୁକେ ଘେରି ତାଙ୍କର ମେଡିକାଲ ଟେଷ୍ଟ ଲାଗି ଦାବି କରିଥିଲେ। ମଦ ପିଇକରି ସେ ସହରେ ଦାଦାଗିରି କରୁଥିଲେ। ଇନେ ସୱାଲ ଯେ ପୁଲିସ ମ୍ୟାଡମଙ୍କର ହଜବେଣ୍ଡ ବୋଲି କାଣା ସବୁ ମାଫ? ରାସ୍ତା ଉପରେ ଦାଦାଗିରି କଲେ କାଣା ପୁଲିସ ଛାଡ଼ିଦେବା? ଲୋକମାନଙ୍କର ଲାଗି ଗୁଟେ ନିୟମ, ବାବୁଙ୍କର ଲାଗି ଗୁଟେ କାଏଁ? କାଁ କରି ଏରେଷ୍ଟ ନାଇଁ ହୁଅନ୍ ଅରବିନ୍ଦ ବାବୁ? ପୁଲିସର କାମ ଲୋକମାନକେ ସୁରକ୍ଷା ଦେବା। ଯଦି ସେହି ପୁଲିସଙ୍କର ସ୍ୱାମୀ ଲୋକଙ୍କୁ ଆକ୍ରମଣ କରବେ ତ କାଣା ହେବାର କଥା? ଏବେ ତକ୍ ଇ ବାବଦେ ପୁଲିସ ପ୍ରତିକ୍ରିୟା ନାଇଁ ଦେବାର।
ଆଇସି ରଶ୍ମିତା ବେହେରାଙ୍କ ସ୍ୱାମୀ ଭୁଜା ଠେଲାରେ ଦବଙ୍ଗଗିରି କରି ପିଲାମାନଙ୍କୁ ମାଡ଼ ମାରିଥିଲେ ଆଉ ତାପରେ ଥାନାରେ ତାଙ୍କୁ ଆରେଷ୍ଟ କରିଦେବି ବୋଲି ଧମକ ଦେଇଥିଲେ। ତାପରେ ପୁଲିସ ତାଙ୍କୁ ଥାନାକୁ ନେଇକି ଯାଉଥିଲା, ସେ ଜାଗାରେ ହୋ ହଲ୍ଲା ହେବା ଯୋଗୁଁ ତାଙ୍କୁ ଛାଡ଼ିଦେଲେ ଆଉ ତାପରେ ଯାଇ ଥାନାରେ ଘେରାଉ କରାଗଲା ଆର୍ ତାଙ୍କ ସ୍ୱାମୀ ଆସି କ୍ଷମା ମାଗିଲେ। ଏଫଆଇଆର ମଧ୍ୟ ରେଜିଷ୍ଟେଡ ଏଫଆଇଆର ମଧ୍ୟ ଦିଆହେଇଛି, ତାର ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏପର୍ଯ୍ୟନ୍ତ।
ଗୋଟେ ଭୁଜା ଠେଲାକେ ଏତେ ବଡ଼ ଲୋକଙ୍କର ତାଙ୍କର ହଜବେଣ୍ଡ ଯାଇକରି ଦବଙ୍ଗଗିରି କରବା, ଏଇଟା ବିଲକୁଲ ଶୋଭା ନାଇଁ ପାଇବାର ନା। ଥାନାରେ ଏଫଆଇଆର ଦେଲା ପରେ ବି ଯଦି ସେଟା ରେଜିଷ୍ଟ୍ରେସନ ନାଇଁ ହେଇ ଆଉ ଚାପ ପ୍ରୟୋଗ କରି କରି ସେ କେସ୍କେ ଦବେଇ କରି କମ୍ପ୍ରମାଇଜ କରିଦେବାର ଇଏରେ କ୍ଷମା ମାଗି ଦଉଛେ ବୋଲିକରି ଯେନ୍ ଭିଡ଼ିଓ ଭାଇରାଲ ହଉଛି, ସେଥିରେ ଯଦି କେସ୍ଟା ଦବିଯିବା ତେବେ କଣ୍ଟାବାଞ୍ଜିରେ ଶାନ୍ତି ଶୃଙ୍ଖଳା ନାଇଁ ରହେ ଆଉ ଅନ୍ୟ ଲୋକମାନେ ବି ଆଉ ଭୟ କରିବେ।
ଅଧା ରାତିରେ ଦାଦାଗିରି, ଥାନା ଘେରଲେ ସାଧାରଣ ଲୋକ। ଦବଙ୍ଗ ସ୍ୱାମୀଙ୍କ ଲାଗି ହଟହଟା ଆଇଆଇସି ମ୍ୟାଡମ। ଲିଖିତ ଅଭିଯୋଗ ସତ୍ତ୍ୱେ ରୁଜୁ ନାଇଁ ହେଲା ମାମଲା। I M ସରି କହିକରି ଖସିଗଲେ ଦବଙ୍ଗ ସ୍ୱାମୀ। ହେଥିର୍ ଲାଗି ଫେର ଘେ ପୁଲିସକେ ନେଇକରି ଚର୍ଚ୍ଚା। ଆଲୋ ସଖୀ ଆପଣା ମହତ ଆପେ ରଖି। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।